ନାଥଙ୍କ ବୈଶାଖ ମେଳା। ଚିରସ୍ରୋତା ଝରଣାର ମଜା ନେଉଛନ୍ତି ଭକ୍ତ। ପଶ୍ଚିମ ଓଡ଼ିଶାର ଦର୍ଶନୀୟ ତଥା ଛତିଶଗଡ଼ର ଗଙ୍ଗା ଭାବରେ ବେଶ୍ ପରିଚିତ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ନୃସିଂହନାଥ ପୀଠ। କାହିଁ କେଉଁ କାଳରୁ ଆଦିବାସୀ ସମ୍ପ୍ରଦାୟର କନ୍ଧମାନେ ନୃସିଂହନାଥଙ୍କୁ ପୂଜା କରି ଆସୁଥିଲେ। ମହାପ୍ରଭୁଙ୍କ ସ୍ୱପ୍ନାଦେଶ ପରେ ଅବିବାହିତ ବ୍ରାହ୍ମଣ ବାଳକଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି ପ୍ରଭୁ ମର୍ଜାର କେଶରୀ। ବୈଶାଖ ମାସର ଚତୁର୍ଦ୍ଦଶୀରେ ଗନ୍ଧମାର୍ଦ୍ଦନ ପର୍ବତରୁ କନ୍ଦ ଖୋଳୁଥିବା ବେଳେ ନୃସିଂହ ପ୍ରଭୁଙ୍କୁ ପାତାଳୀ ଅବସ୍ଥାରେ ପାଇଥିବାରୁ ଏହି ଦିନକୁ ମହା ଆଡମ୍ବର ସହ ପାଳନ କରାଯାଉଛି।
ସେ ପୀଠକନ୍ଦା ଆଣିକରି ପ୍ରଭୁଙ୍କୁ ଆଜି ତାହାଙ୍କୁ ଭୋଗ ଦେନୁ ବା ଗୁରୁଷ ବା ତାଙ୍କର ଯିଏ କନ୍ଦାଟା ଖାଉଥିଲେ ସେଟା ଆଣିକରି ଅର୍ପଣ କନୁ ବା ଆମର ଖଣ୍ଡିଝରନ୍। ଆମର ଗୋଟେ ଏନ୍ତା ପରମ୍ପରା ଚାଲିଯାଇଛି ଯେ କିନ୍ତୁ ପ୍ରତିବର୍ଷ ନରସିଂହ ଜନ୍ମ ଚତୁର୍ଦ୍ଦଶୀ ଦିନ ଆସିକରି ପ୍ରଭୁଙ୍କର ଆମର ଯେନ୍ଟା ତା ନିୟମ ନୀତି ଚାଲିଯାଇଛେ, ସେ ନିୟମ ନୀତିରେ ବର୍ତ୍ତମାନ ଆମେ ଇହାଚିନି କରି ଆଉଛୁ ଆଉ ଚାଲିଛି।
ମହାପ୍ରଭୁଙ୍କ ଦର୍ଶନ କରିବା ସହ ପାପନାଶିନୀ ଘାଟରେ ସ୍ନାନ କରି ପାପ କ୍ଷୟ ପାଇଁ ବୈଶାଖ ମେଳାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗିଥାଏ। ଏଠାରେ ଥିବା ଚିରସ୍ରୋତା ଝରଣାରେ ପିଲାଠୁ ବୁଢ଼ା ସମସ୍ତେ ଝରଣା ପାଣିରେ ସ୍ନାନ କରନ୍ତି। ଏଠାକାର ପରିବେଶ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରୁଥିବାରୁ ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ମେଳାରେ ମୀନା ବଜାରଠୁ ଆରମ୍ଭ କରି ମନୋରଞ୍ଜନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥାଏ। ଭକ୍ତମାନେ ଭଗବାନଙ୍କ ଦର୍ଶନ କରିବା ସହ ମେଳାକୁ ମନଭରି ଉପଭୋଗ କରିଥାନ୍ତି।
यहाँ पे नरसिंह भगवान का जन्म उत्सव मनाया जाता है। ये हमारे इष्ट देवता हैं और इनकी बहुत महिमा है, इसीलिए हम हर साल यहाँ आते हैं।
ଏଇଟା ନରସିଂହ ପ୍ରଭୁଙ୍କର ଜନ୍ମସ୍ଥଳୀ ଚାଲିଛେ ପୂଜା। 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ନେଇ ହେଇପାରୁଥେ, ତ 2 ବର୍ଷ ପରେ ଯାତ୍ରାଟା ଆରମ୍ଭ ହେଇଛେ। ତ ଉତ୍ସାହ ସହିତ ଆମେ ଭଗବାନଙ୍କ ଦର୍ଶନ କରବାକେ ଆସିଛୁ ଆଉ ଲୋକଙ୍କ ଭିଡ଼ ବି ବହୁତ ଅଛି।
ବୈଶାଖ ମେଳାକୁ ଆଖି ଆଗରେ ରଖି ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଲକ୍ଷାଧିକ ଭକ୍ତଙ୍କୁ ଆଖି ଆଗରେ ରଖି ଯେଉଁ ଆମର ପାପନାଶିନୀ ଝରଣା ଅଛି, ଝରଣାରେ ଲକ୍ଷାଧିକ ଭକ୍ତ ବୁଡ଼ ଦେବା ପାଇଁ ମାନେ ପୋଲିସ ବାହିନୀର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳାର ସହିତ କେମିତି ଦର୍ଶନ ବୁଡ଼ ଦେଇ ଦର୍ଶନ କରିବେ, ସେଥିପାଇଁ ସ୍ୱେଚ୍ଛାସେବୀ ମଧ୍ୟ ଅନୁଷ୍ଠିତ କରାଯାଇଛି ଏବଂ ସବୁ ବ୍ୟାରିକେଡ଼ ମଧ୍ୟ ଘାଟମାନଙ୍କରେ ଦିଆହେଇଛି। ଆଉ ପାଣିର ବ୍ୟବସ୍ଥା ମଧ୍ୟ ବିଭିନ୍ନ ଜାଗାରେ ବନ୍ଧା ହେଇକି କୁଣ୍ଡ ମଧ୍ୟ ତିଆରି କରାଯାଇଛି।
ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।